ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ଆଦର୍ଶ ପଞ୍ଚାୟତରେ ଦେଖିବାକୁ ମିଳିଛି ପ୍ରବାସୀଙ୍କୁ ବିଦାୟକାଳୀନ ସମୟରେ ଭିନ୍ନ ଏକ ଚିତ୍ର। ବିଭିନ୍ନ ପଞ୍ଚାୟତରୁ ଆସିଥିବା ପ୍ରବାସୀମାନଙ୍କୁ ସରପଞ୍ଚ ପ୍ରଫୁଲ୍ଲ ବିଶ୍ୱାଳ ସଙ୍ଗରୋଧ କେନ୍ଦ୍ରରେ ଖୁବ୍ ଉତ୍ତମ ଭାବରେ ସେମାନଙ୍କ କଥା ବୁଝୁଥିଲେ। ପ୍ରବାସୀଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରିବା ସହ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରୁଥିଲେ ଏବଂ ସବୁଦିନ ସକାଳେ ଯୋଗର ସମୟରେ ପ୍ରବାସୀଙ୍କ ସହିତ ସରପଞ୍ଚ ମଧ୍ୟ ସାମିଲ ହେଉଥିଲେ। ତେବେ ଗତକାଲି ପ୍ରବାସୀଙ୍କୁ ବିଦାୟକାଳୀନ ସମୟରେ ଅତ୍ୟନ୍ତ ଭାବବହୁଳ ଥିଲା ପରିବେଶ। ସମସ୍ତେ ବିଦାୟ ପୂର୍ବରୁ ଏହି ମହାମାରୀ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସରକାରୀ ନିୟମକୁ ପାଳନ କରିବେ ବୋଲି ଶପଥ ନେଇଥିଲେ ଓ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ପ୍ରବାସୀଙ୍କ ବିଦାୟକାଳୀନ ସମୟର ଦୃଶ୍ୟ ଥିଲା ହୃଦୟସ୍ପର୍ଶୀ। ସରପଞ୍ଚ ପ୍ରଫୁଲ୍ଲ ବିଶ୍ୱାଳ ମହୋଦୟ ସେମାନଙ୍କୁ ନିଜ ହାତରେ ରସଗୋଲା ଖୁଆଇ ଏବଂ ପୁଷ୍ପମାଲ୍ୟ ଦେଇ ସେମାନଙ୍କୁ ବିଦାୟ ଦେବା ଦୃଶ୍ୟ ସଙ୍ଗରୋଧ କେନ୍ଦ୍ରରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ସରପଞ୍ଚ ଓ ଗ୍ରାମବାସୀଙ୍କର କାର୍ଯ୍ୟାବଳୀକୁ ଭୁରି ଭୁରି ପ୍ରଶଂସା କରିଥିଲେ ସଙ୍ଗରୋଧ କେନ୍ଦ୍ରରେ ଥିବା ଅନ୍ତେବାସୀମାନେ। ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ବିଶୃଙ୍ଖଳା ଦେଖାଯାଉଥିବା ବେଳେ ଇରମ ସରପଞ୍ଚ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କ କାର୍ଯ୍ୟଦକ୍ଷତାକୁ ମିଳିଛି ବିଭିନ୍ନ ବର୍ଗରୁ ଖୁବ୍ ପ୍ରଶଂସା। ଜିଲ୍ଲାପାଳ କ୍ଷମତା ପାଇଥିବା ସବୁ ସରପଞ୍ଚଙ୍କ ପାଇଁ ଏହା ଏକ ଉଦାହରଣ ସୃଷ୍ଟି କରିଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।